ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଶିଶୁପୁତ୍ର ଚୋରି ଘଟଣା। ମା କୋଳକୁ ଫେରିଲା ଶିଶୁ ଏବଂ ଚୋରି ଘଟଣାର ପର୍ଦ୍ଦାଫାଶ ବି ପୋଲିସ କରିଛି। କେଦାର ସେନ ହେଉଛି ମୁଖ୍ୟ କାର୍ପଟଦାର। ମହିଳାଙ୍କର ପ୍ରିୟପାତ୍ର ହେବା ପାଇଁ ଝାମ୍ପି ନେଇଥିଲା ଛୁଆ। 500 ସିସିଟିଭି ଯାଞ୍ଚ ପରେ ସ୍ପେଶାଲ ସ୍କ୍ୱାଡକୁ ଏ ସଫଳତା ମିଳିଛି ଏବଂ ଅପରେସନ ଜଗମୋହନକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ମୁଖ୍ୟ ଅଭିଯୁକ୍ତ କେଦାର ସେନ ପଣ୍ଡା ବେଙ୍ଗାଲୁରୁରେ ସ୍ୱିଗି, ଜୋମାଟୋ ଭଳି ସଂସ୍ଥାରେ ଫୁଡ୍ ଡେଲିଭରି କରୁଥିଲା। ସେଇଠାରେ ତାର ଝେଲମ ପଣ୍ଡା ନାମକ ମହିଳାଙ୍କ ସ୍ୱାମୀଙ୍କ ସହ ସମ୍ପର୍କ ହୋଇଥିଲା ଏବଂ ଝେଲମଙ୍କ ସ୍ୱାମୀ ମେକାନିକ ଭାବେ ବାଙ୍ଗାଲୋରରେ କାମ କରୁଥିଲେ, ଯାହାର ସୁଯୋଗ ନେଇ ଝେଲମଙ୍କ ସହ ବେଶ ଅନ୍ତରଙ୍ଗ ହୋଇଥିଲା ଅଭିଯୁକ୍ତ ଏବଂ ଏହି ସମୟରେ ନିଜ ପିଲାର କିଡନୀ ସମସ୍ୟା ଥିବା କଥା କେଦାର ସେନଙ୍କୁ ଜଣାଇଥିଲେ ଝେଲମ। ତେବେ ଅନାଥ ଶିଶୁଟିଏ ପାଇଲେ ତାଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଥିଲେ ଝେଲମ। ଯେଉଁ କଥାରେ ଭଳି ଯାଇ ସିଧା ବେଙ୍ଗାଲୁରୁରୁ ଟ୍ରେନ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା ଅଭିଯୁକ୍ତ। ରାମ ମନ୍ଦିର ପାଖରେ ଜଳଖିଆ ଖାଇବା ବେଳେ ଭିକ୍ଷାବୃତ୍ତି କରୁଥିବା ଦୃଷ୍ଟିବାଧିତ ମହିଳାଙ୍କ କୋଳରେ ଛୁଆଟିକୁ ଦେଖିଥିଲା ଆଉ ତାପରେ ଭିଡିଓ କଲ୍ କରି ଛୁଆଟିକୁ ଦେଖାଇଥିଲା। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱରରେ କାଳବୈଶାଖୀର ସୁଯୋଗ ନେଇ ଛୁଆଟିକୁ ଝାମ୍ପି ନେଇ ବାଲେଶ୍ୱର ଚାଲିଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ତେବେ ଶିଶୁକୁ ଫେରି ପାଇ ମା ଭାବବିହ୍ୱଳ ହୋଇପଡ଼ିଥିଲେ। ମା ଏବଂ ପୁଅଙ୍କ ପୁନର୍ମିଳନ ଦେଖି ସମସ୍ତେ ବି ଭାବପ୍ରବଣ ହୋଇପଡ଼ିଥିଲେ। ତେବେ ଚୋରି ଶିଶୁପୁତ୍ରକୁ ବାଲେଶ୍ୱରରୁ ଉଦ୍ଧାର କରିଥିଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଉଦ୍ଧାର ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁପୁତ୍ରର ଚିକିତ୍ସା କରାଯାଇଥିଲା। ତାପରେ ତାଙ୍କ ମାଙ୍କୁ ଦିଆଯାଇଛି। ଝେଲମ ରାଣୀ ପଣ୍ଡା ନାମକ ମହିଳାଙ୍କ ନିକଟରୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗରୁ ଶିଶୁ ଉଦ୍ଧାର ସହିତ ମହିଳାଙ୍କୁ ସକାଳେ ଉଠାଇ ଆଣିଥିଲା 6 ଜଣିଆ ଟିମ୍ ଏବଂ ପିଲା ଚୋରି କରିଥିବା ଯୁବକ କିନ୍ତୁ ଫେରାର ହୋଇଯାଇଛି। ଅଙ୍ଗ ତସ୍କରୀ ପାଇଁ ଶିଶୁପୁତ୍ର ଚୋରି ନେଇ ସନ୍ଦେହ କରାଯାଉଛି ଏବଂ କିଡନୀ ପାଇଁ ପିଲା ଚୋରି କରିଥିବା ଅଭିଯୋଗ ବି ହୋଇଛି। ସେପଟେ ସାମ୍ନାକୁ ଆସିଛି ପିଲା ଚୋରି ବେଳର ସିସିଟିଭି। ଖାରବେଳନଗର ଥାନା ଅନ୍ତର୍ଗତ ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କ 2 ବର୍ଷର ଶିଶୁପୁତ୍ରକୁ ଚୋରି ଘଟଣାରେ ସିସିଟିଭି ମିଳିଥିଲା ଏବଂ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚାଲିଥିଲା। ଶନିବାର ରାତି ପ୍ରାୟ 2ଟା 56 ମିନିଟ୍ରେ ଅପହରଣକାରୀ ଜଣକ ଶିଶୁପୁତ୍ରକୁ ଷ୍ଟେସନ ବାଟ ଦେଇ ନେଇଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ତେବେ କିଏ ଏହି ଲୋକ? ମା ଜୟନ୍ତୀ ମଲ୍ଲିକଙ୍କର ଏତଲା ପରେ ସ୍ପେଶାଲ ଟିମ୍ ଚଢ଼ାଉ କରି ପିଲାଟିକୁ ଉଦ୍ଧାର କରି ଭୁବନେଶ୍ୱର ଆଣିଛି।
କାହିଁ ନେଇଥିଲୁ ପିଲାଟି? ପାଳିବା ପାଇଁ ନା ତାକୁ ଦବା ପାଇଁ? କଣ କୁହ, ପାଟିରେ କୁହ, ପାଟିରେ କୁହ।
ପାଳିବାକୁ।
ହଉନି ପାଟିରେ।
ସେ ଲେଡିଜ ଦେଲେ।
କିଏ ସେ ଲେଡି?
ପଇସା ଟଙ୍କାଟେ ଦେଲେ।
ମୁଁ ବହୁତ ଖୁସି ଅଛି। ଆଉ ଯାହା ବି ମୋ ଦେଢ଼ ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି, ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ ଦେଢ଼ ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କିନ୍ତୁ ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ, ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ।
2 ଦିନ ଧରି ଚାଲିଥିବା ଅପହରଣ ନାଟକରେ ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି ଏବଂ ଏ ହେଉଛି ସେଇ ଖଳନାୟକ। ଆପଣ ଚିତ୍ର ଦେଖୁଥିବେ, ଏ ହେଉଛି ସେଇ ଖଳନାୟକ ଯିଏକି ଯାହାକୁ ଦେଖିବେ ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ କାବୁ କରିବାରେ ସକ୍ଷମ ହୋଇଛି। ଏବଂ ଏ ଅଭିଯୁକ୍ତ ଜଣକ ଉକ୍ତ ମହିଳା, ଯେଉଁ ମହିଳା ଜଣଙ୍କୁ ବର୍ତ୍ତମାନ ଯଦି ଦେଖିବେ ଯେ ପୋଲିସ ଅଟକ ରଖି ପଚରାଉଚରା କରୁଛି, ବାଲେଶ୍ୱରର ମହିଳା, ତାଙ୍କ ଲିଙ୍କରେ ଉକ୍ତ ଯୁବକ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ୟା ନାଁ ହେଉଛି କେଦାର ସେନ, ଯାହା ନାଁରେ କି ତିନି ତିନୋଟି ଗାଡ଼ି ଚୋରିର କେସ୍ ଥିଲା। କିନ୍ତୁ ଏ ଅପହରଣ ନାଟକର ଏ ଖଳନାୟକକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହେଇଛି ଯେ କିଭଳି ପରିସ୍ଥିତିରେ, କେଉଁଭଳି ଭାବରେ ଏ ଅଭିଯୁକ୍ତ ଜଣକ ଏ ପିଲାଟିକୁ ଚୋରି କଲା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଯଦି ଦେଖିବେ ଭୁବନେଶ୍ୱରର ଛାତି ଉପରୁ ରାମ ମନ୍ଦିର ସାମ୍ନାରୁ ଯେତେବେଳେ ପିଲାଟିକୁ ଝାମ୍ପି ନେଇଥିଲା, ଏହାକୁ ବେଶ ଗୁରୁତର ଭାବରେ ଗ୍ରହଣ କରିଥିଲା କମିଶନରେଟ୍ ପୋଲିସ। ଏବଂ କମିଶନରେଟ୍ ପୋଲିସ ନିଜେ ପୋଲିସ କମିଶନର ଓ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଯଦି ଦେଖିବେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ସ୍ପେଶାଲ ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା ଏ ଅଭିଯୁକ୍ତଙ୍କୁ ଧରିବା ପାଇଁ। ପ୍ରକୃତ ପକ୍ଷେ ଏ ଅଭିଯୁକ୍ତଙ୍କର ଏମୋ କ'ଣ, କ'ଣ ପାଇଁ ଏ ଅଭିଯୁକ୍ତ ଜଣକ ଏଭଳି ଭାବରେ ଲୁଟପାଟ କଲା, ଯାହାକୁ ନେଇକି ସିସିଟିଭିକୁ ଯାଞ୍ଚ କରାଯାଇଥିଲା, ଅଧିକ ତଦନ୍ତ କରାଯାଇଥିଲା, ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ଯେଉଁ ମହିଳାଙ୍କ ଠାରୁ ଏ ପିଲାଟି ଚୋରି ହେଇଥିଲା ସେ ମହିଳାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏବଂ ଏ ପୁରା ଘଟଣାକ୍ରମ ଭିତରୁ ଯେତେବେଳେ କିଛି କ୍ଲୁ ପାଇଥିଲା କମିଶନରେଟ୍ ପୋଲିସ, ତାପରେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଅଞ୍ଚଳରେ ଚଢ଼ାଉ କରିବା ସହିତ ଯେଉଁ ଅଭିଯୁକ୍ତ ଥିଲେ, ସେ ଅଭିଯୁକ୍ତକୁ କାବୁ କରାଯାଇଛି। ତାଙ୍କ ସହିତ ଦୁଇ ଜଣ ସହଯୋଗୀ ଯେଉଁମାନେ ସାହାଯ୍ୟ କରିଥିଲେ ଅପରେସନରେ, ସେମାନଙ୍କୁ କାବୁ କରାଯାଇଛି। ଏବଂ କାବୁ କରିବା ପରେ ଏ ଯେଉଁ କେଦାର ସେନ ରହିଛି, ତାକୁ ଅଟକ ରଖିକି ପଚରାଉଚରା କରାଯାଉଛି ଯେ ପ୍ରକୃତରେ ଏ ଯେଉଁ ଛୁଆକୁ ଝାମ୍ପି ନେବା ପଛର ଉଦ୍ଦେଶ୍ୟ କ'ଣ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ସକ୍ସେସଫୁଲି ସିକ୍ୟୁରଲି ଯେତେବେଳେ ପିଲାଟିକୁ ଉଦ୍ଧାର କରାଯାଇଛି, ତାକୁ ଟ୍ରିଟମେଣ୍ଟ କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ, ଚିକିତ୍ସା ପରେ ତାକୁ ବର୍ତ୍ତମାନ ନିଆଯାଇଛି ଏବଂ କମିଶନରଙ୍କ ଉପସ୍ଥିତିରେ ପିଲାଟିକୁ ହସ୍ତାନ୍ତର ମଧ୍ୟ କରାଯାଇଛି। ହସ୍ତାନ୍ତର କରିବା ପରେ ଯଦି ଦେଖୁଥିବେ, ଅଭିଯୁକ୍ତକୁ ଏ ଜାଗାକୁ ଅଣାଯାଇଥିଲା, ତାକୁ ଅଧିକ ପଚରାଉଚରା କରାଯାଉଥିଲା। ଏବଂ ଯାହା କମିଶନରଙ୍କର କହିବା କଥା ହେଉଛି, ଇଏ ପୁରା ଘଟଣା ପଛରେ କ'ଣ ରହସ୍ୟ ଅଛି, ଉକ୍ତ ମହିଳାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ଏ ଯୁବକ ସହିତ ସେ ମହିଳାଙ୍କର କ'ଣ ସମ୍ପର୍କ ରହିଛି, ତାକୁ ନେଇକି ଅଧିକ ଛାନଭିନ ଚାଲିଥିଲା ବେଳେ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ଚିତ୍ର ପଦାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।